ସରକନ୍ତରାର ସୁଧାଂଶୁ ଖୁଣ୍ଟିଆ ଓରଫ ରବି ତାଙ୍କର ହତ୍ୟାକାଣ୍ଡରେ ଆମେ ଆଗରୁ 4 ଜଣ ଆସାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲୁ। ମୁଖ୍ୟ ଅଭିଯୁକ୍ତ ଯିଏ ଘଟଣାସ୍ଥଳରେ ଥିଲେ, ଫାୟାରିଂ କରିଥିଲେ, ତାଙ୍କ ନାମ ଶିବା ଆଲିଆସ୍ ସଦାଶିବ ପ୍ରଧାନ, ସେ ଫେରାର ଥିଲେ। ତାଙ୍କୁ ଆଜି ଆମର ଖଣ୍ଡଗିରି ପୋଲିସ ଟିମ୍ ହଂସପାଳ ବାଲିଅନ୍ତା ରାସ୍ତାରୁ ଗିରଫ କରିଛି। ଆଜି ସେ କୋର୍ଟ ଚାଲାଣ ହେବେ।
ସାର୍, ଶିବା ପାଖରୁ ଗୋଟେ ମୋବାଇଲ ଗୋଟେ ଭିଡ଼ିଓ ମିଳିଛି। 3 ମାସ ଆଗରୁ ପ୍ରାକ୍ଟିସ କରୁଥିଲା ବାରିରେ ବାଲି ବସ୍ତା ଉପରେ ସୁଧାଂଶୁ ମୁଣ୍ଡ ଲଗେଇ ଫୁଟଉଥିଲା।
ସେଟାକୁ ଯାହା ଆପଣ ଶୁଣିଛନ୍ତି ତାହା ସତ୍ୟ। ସେ ମୋବାଇଲଟି ସିଜର ହେଇଛି, ଜବତ ହେଇଛି। ସେ ଭିଡ଼ିଓଟି ମଧ୍ୟ ଜବତ ହେଇଛି। ସେ ଆଗରୁ 6 ମାସ ଆଗରୁ, ଯେମିତି ଆପଣଙ୍କୁ ଆଗରୁ ଆମେ ଜଣେଇଥିଲୁ, ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ଥିଲା, ଷଡ଼ଯନ୍ତ୍ର ଥିଲା। ଏମାନେ ସମସ୍ତେ ମିଶି ଷଡ଼ଯନ୍ତ୍ର କରିଥିଲେ। ସେ ବନ୍ଧୁକଟି ଆଣି ନିଜ ଘରେ ପ୍ରାକ୍ଟିସ୍ କରିଥିଲା ଏବଂ ତାଙ୍କ ଭାଇ ମଧ୍ୟ ଏଟାକୁ ସୁଟିଂ କରିଥିଲେ। ସେ ଭିଡ଼ିଓଟି ଜବତ କରିଛୁ, ତାକୁ ଏଭିଡେନ୍ସ ଆଧାରରେ କୋର୍ଟରେ ଆମେ ପେଶ କରିଛୁ। ଜାଗାବାଡ଼ି ପାଇଁ ହତ୍ୟାକାଣ୍ଡ ଥିଲା। ଗୋଟେ ଯେଉଁ ଜାଗାରେ ସେମାନେ ରହୁଥିଲେ ସେଇ ଜାଗାକୁ ନେଇକି ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଗତ 6 ବର୍ଷ ଧରି ଲାଗି ରହିଥିଲା। କୋର୍ଟରେ ମଧ୍ୟ କେସ୍ ବାସ୍ ଥିଲା। ଆଉ ଦୁଇ ଏ ଅଭିଯୁକ୍ତ, ଯିଏ ମୁଖ୍ୟ ଅଭିଯୁକ୍ତ ଏବଂ ଯିଏ ଯାହାଙ୍କର ହତ୍ୟା ହେଇଥିଲା, ସେ ଦୁଇ ଜଣ ଯାକ ଗୋଟିଏ ଜିମ୍ ଯାଉଥିଲେ। ପରସ୍ପର ଯେତେବେଳେ ଦେଖା ହେଉଥିଲେ ଟିକେ ଧମକ ଚମକ ହେଉଥିଲା। ସେଥିପାଇଁ ହତ୍ୟାକାରୀ ଯିଏ ସିଏ ରାଗି କରିଥିଲା ଏବଂ ସୁଯୋଗ ଦେଖି ସେମାନେ ତାଙ୍କର ନିଜ ଷଡ଼ଯନ୍ତ୍ର ଅନୁସାରେ ହତ୍ୟା କରିଥିଲେ। ଯୋଜନା ମୁତାବକ ଯେଉଁଦିନ ଘଟଣା ଘଟିଥିଲା ସେଦିନ ତାଙ୍କର ଜଣେ ସାଙ୍ଗ ଯିଏ ରାକା, ସିଏ ଅଭିଯୁକ୍ତ ଯିଏ ଯାହାଙ୍କର ହତ୍ୟା ହେଇଥିଲା ଡିସିଜ୍ଡ, ସିଏ ଯେତେବେଳେ ଘରୁ ବାହାରିବେ, ଯେହେତୁ ସେ ରାକା ମଧ୍ୟ ଏମ୍ସରେ ଚାକିରି କରନ୍ତି ଏବଂ ଯିଏ ଡିସିଜ୍ ସିଏ ମଧ୍ୟ ଏମ୍ସରେ ଚାକିରି କରନ୍ତି, ତାଙ୍କ ଘରୁ ବାହାରିଲା ବେଳେ ଇଏ ତାଙ୍କ ଆଗେ ଆଗେ ଆସିଥିଲେ ଏବଂ ତାଙ୍କୁ ଯିଏ ଅଭିଯୁକ୍ତ ଅଛନ୍ତି ଶିବ ପ୍ରଧାନ ତାଙ୍କୁ ଜଣେଇଥିଲେ ଯେ ଯେଉଁ ସମୟରେ ସେ ଆସିଲେ ବୋଲି। ସିଏ ଜଣେଇକି ସେପଟେ ପଳେଇ ଯାଇଥିଲେ। ଅଭିଯୁକ୍ତ ଯିଏ ଘଟଣାସ୍ଥଳରେ ରହିଥିଲେ ଆଗରୁ ବନ୍ଧୁକ ପ୍ରକ୍ୟୁର କରିଥିଲେ ଏବଂ ସେ ଜାଗାରେ ଡିସିଜ୍ ପହଞ୍ଚିବା କ୍ଷଣି ତାଙ୍କ ଉପରେ ଗୁଳିଚାଳନା କରିଥିଲେ।
ବନ୍ଧୁକଟା ମେନ୍ କୋଉଟା?
ହଁ, ବନ୍ଧୁକ ଆମେ ତାଙ୍କୁ ପଚରାଉଚରା କରୁଛୁ। ବର୍ତ୍ତମାନ ଆଉ ଟିକେ ଅଧିକ ପଚରାଉଚରା କଲେ ଜଣାପଡ଼ିବ ସେ କାହାଠୁ ବନ୍ଧୁକ ଆଣିଛନ୍ତି। ଘଟଣା ଘଟି ସାରିଲା ପରେ ଅଭିଯୁକ୍ତ ଜଣକ ରାକା ପାଖକୁ ଯାଇଥିଲେ ଏବଂ ରାକାକୁ ବନ୍ଧୁକ ହସ୍ତାନ୍ତର କରିଥିଲେ। ରାକା ତାକୁ ନେଇକି ଆଉ ଜଣେ ଅଭିଯୁକ୍ତ ଯାହାଙ୍କୁ ଆମେ ଆଗରୁ ଫରୱାର୍ଡ଼ କରିଥିଲୁ, ତାଙ୍କ ନାଁ କାହ୍ନା, ତାଙ୍କ ପାଖରେ ବନ୍ଧୁକଟି ଦାଖଲ ଦେଇଥିଲେ।
ସାର୍, ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା କେତେ ଜଣ ଆରେଷ୍ଟ ହେଇଛନ୍ତି?
ସମୁଦାୟ 5 ଜଣ, ବର୍ତ୍ତମାନ ସମୁଦାୟ 5 ଜଣ ଏବଂ ସମସ୍ତ ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି।
କେତେ ଜଣ ଫେରାର ଏ ଘଟଣାରେ ବର୍ତ୍ତମାନ? କାହାକୁ ଆଉ ଖୋଜୁଛନ୍ତି ଘଟଣାରେ?
ବର୍ତ୍ତମାନ ସମସ୍ତ ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି।
ହତ୍ୟା ପରେ ଗୋଟିଏ ସାର୍ ସେ କୋଉଠି ଥିଲା?
ସେ ବିଭିନ୍ନ ବିଭିନ୍ନ ଜାଗାରେ, ଯାହା ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ, ସେ ବିଭିନ୍ନ ଜାଗାରେ ବୁଲୁଥିଲା। କଟକ, ନିଆଳି, ଅଡ଼ଶପୁର, ବନମାଳୀପୁର ବିଭିନ୍ନ ଜାଗାରେ ବୁଲୁଥିଲା। ଆମର ପୋଲିସ ଟିମ୍ ମଧ୍ୟ ଯେତେବେଳେ ପହଞ୍ଚୁଥିଲେ ଆମେ ସକ୍ସେସ୍ ହେଇପାରୁନଥିଲୁ, ସେତେବେଳେ ଛାଡ଼ିକି ପଳେଇ ଯାଉଥିଲା। ମାତ୍ର ଆଜି ଆମର ଖଣ୍ଡଗିରି ପୋଲିସ ଟିମ୍ ସଫଳତା ହାସଲ କରିଛି। ସେ ଭିଡ଼ିଓରେ ସେ ଅଭିଯୁକ୍ତ ଜଣକ ବନ୍ଧୁକରୁ ଫାୟାରିଂ ପ୍ରାକ୍ଟିସ୍ କରୁଛନ୍ତି, ସେ ଭିଡ଼ିଓଟି ଅଛି। ଭିଡ଼ିଓରୁ ଯେତିକି ଜଣାପଡ଼ୁଛି, ସେ ଭିଡ଼ିଓରେ ଜଣାପଡ଼ୁଛି ଯେ ବନ୍ଧୁକଟି ଠିକ୍ ଅର୍ଡ଼ରରେ ଅଛି ନା ନାହିଁ, ଫାୟାରିଂ କେମିତି ହେଉଛି, ପ୍ରପର୍ ଅର୍ଡ଼ରରେ ଅଛି ନା ନାହିଁ, ସେଇଟାକୁ ସେ ଟେଷ୍ଟ କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।